ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି 18 ମନ୍ଥସ୍ ଡିଏ ଏରିୟରକୁ ନେଇ, ଯେଉଁଟାକି ଆପଣଙ୍କର ସରକାର ସହିତ ଆଲୋଚନା ବାରମ୍ବାର ଚାଲିଥିଲା। ଜେସିଏମ୍ ଷ୍ଟାଫ୍ ସାଇଟ୍ ଜାଣିଥିବେ, ଯେଉଁଟାକି ନ୍ୟାସନାଲ୍ ଷ୍ଟାଫ୍ ସାଇଟ୍ ତରଫରୁ ଆପଣଙ୍କର ଆଲୋଚନା ଜୋରଦାର ଚାଲିଥିଲା। ତ ସରକାର ଆପଣଙ୍କର ଗୁଡ୍ ନ୍ୟୁଜ୍ ଦେଇଛନ୍ତି 18 ମନ୍ଥସ୍ ଡିଏ ଏରିୟର ପେମେଣ୍ଟକୁ ନେଇ। ଡେଟ୍ କେତେ ସୁଦ୍ଧା ଆପଣମାନଙ୍କୁ ମିଳିବ ଯେ ଜାଣିବା ଆଜି ଭିଡ଼ିଓରେ ଡିଟେଲ୍ସ। ଗୋଟେ ଇନଷ୍ଟଲମେଣ୍ଟରେ ମିଳିବ ନା ତିନୋଟି ଇନଷ୍ଟଲମେଣ୍ଟରେ ମିଳିବ, ତାପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। 18 months DA arrear payment date confirmed, government employee to get huge one time pay out soon. ଅର୍ଥାତ୍ ୱାନ୍ ଟାଇମ୍ ପେମେଣ୍ଟ ପାଇବେ, ଏରିୟର ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କନଫର୍ମ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ମାସିଭ୍ ଡିଏ ପେ ଆଉଟ୍ ପାଇବେ। ତ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି 18 months DA arrear pay ଆଉଟ୍କୁ ନେଇ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲି କନଫର୍ମ କରିଛି date for the long awaited 18 months DA arrear pay out to its employees. ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ 18 ମାସର ଡିଏ କୁହାଯାଉଛି, ମାନେ କୋଭିଡ ପିରିୟଡ଼ ସମୟରେ 18 ମାସର ଡିଏ ଦିଆଯାଇନଥିଲା। ତ ସେଟାକୁ ନେଇ ଆପଣଙ୍କର ଏମ୍ପ୍ଲୟି ମାନଙ୍କର ବହୁ ଦିନରୁ ଡିମାଣ୍ଡ ଥିଲା। ତ ଯାହା ବି ହଉ, ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ରାଜି ହେଇଛନ୍ତି। ତ this decision will impact a significant number of government workers who have been eagerly anticipating this financial relief. ତ ଏ ଡିସିସନ୍ ଦ୍ୱାରା ବହୁତ ଜଣ ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବେ ଖୁସି ହେବେ ଏବଂ ତାଙ୍କର ଯେଉଁ ଫାଇନାନ୍ସିଆଲ ରିଲିଫ୍ ମଧ୍ୟ ମିଳିବ। Announcement comes as a part of the government's ongoing efforts to boost the morale and financial stability of its workforce. ତେଣୁ ଡିଏ ଏରିୟର ଯେଉଁ ପେଣ୍ଡିଂ ଥିଲା 18 ମନ୍ଥସରେ ଡ୍ୟୁ ଟୁ the pandemic ପାଇଁ ଯେଉଁ ବନ୍ଦ ଥିଲା, ତାର ପେ ଆଉଟ୍ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ୱେଲଫେୟାର ସ୍କିମ୍ ମାଧ୍ୟମରେ। ତ ଇଏ ଏକ୍ସପେକ୍ଟେଡ୍ କରାଯାଉଛି inject liquidity into the economy. Employee can expect କରୁଛନ୍ତି pay out in a lump sum format. Details ଦେଇଛି, ଯେଉଁଟାକି ଡିଏ ଏରିୟର ପେ ଆଉଟ୍କୁ ନେଇ ଯେଉଁ 18 ମନ୍ଥ ଡିଏ ଏରିୟର ରହିଛି, ଆପ୍ଲାଏ ହେବ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ, including those in various public ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ମିଳିବ। କିନ୍ତୁ ଏରିୟର ଯେଉଁ କାଲକୁଲେଟ୍ କରାଯିବ on the dearness allowance component of the salaries which was frozen due to the economic impact of COVID-19 ପାଇଁ। ତ ଇଏ ୱାନ୍ ଟାଇମ୍ ପେ ଆଉଟ୍ ହେବ, ଯେଉଁଟାକି ତାର ପିରିୟଡ଼ ବନ୍ଦ କରାଯାଇଥିଲା। ପିରିୟଡ଼ ଥିଲା ଜାନୁଆରୀ 2020ରୁ ଜୁନ୍ 2021, ଅର୍ଥାତ୍ ତିନୋଟି ଇନଷ୍ଟଲ ଯେଉଁ ଡିଏ 6 ମାସକୁ ଆପଣଙ୍କର ମିଳିଥାଏ, ତ 18 ମାସର ଡିଏ ବକେୟା ରହିଛି। ତ with this decision, government aim to address the financial burden, ଯେଉଁଟାକି ଏମ୍ପ୍ଲୟି ମାନେ ଫାଇନାନ୍ସିଆଲ ବର୍ଡନ୍ ଫେସ୍ କରୁଛନ୍ତି ଯେଉଁ ପେଣ୍ଡେମିକ୍ ସମୟ ଠାରୁ। ତେଣୁ additionally, release of these arrear ଯେଉଁ ରଖାହେଇଛି, ଏକ୍ସପେକ୍ଟ କରାଯାଉଛି much needed boost to consumer spending, which is crucial for the economic recovery of the country. ତ ଏଲିଜିବିଲିଟି କିଏ ନା ସମସ୍ତ central government employee. Central government ପାଇଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପାଇବେ। ପିରିୟଡ଼ କଭର ହେବ ଜାନୁଆରୀ 2020ରୁ ଜୁନ୍ 2021। ପେ ଆଉଟ୍ ଯେଉଁ ରହିଛି ତାହା ସିଙ୍ଗଲ ଇନଷ୍ଟଲମେଣ୍ଟରେ ମିଳିବ। ଗଭର୍ଣ୍ଣମେଣ୍ଟ ଆସିଓର କରିଛି ଅଲ୍ ଏଲିଜିବଲ୍ ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି, ତାଙ୍କର ଯେଉଁ ଡ୍ୟୁ ରହିଛି ତାହା ସ୍ପେସିଫାଇଡ୍ ଡେଟ୍ରେ ପାଇବେ। କେଉଁ ମାସ ସୁଦ୍ଧା ପାଇବେ ତାହା ମଧ୍ୟ ଅଛି, ମୁଁ ତାକୁ ଆପଣଙ୍କୁ ଦେଖେଇବି। Ensuring transparency and efficiency in the disbursement process ରହିବ। Release of the 18 month DA arrear ଯେଉଁ ଏକ୍ସପେକ୍ଟ କରାଯାଉଛି, ପଜିଟିଭ୍ ଇମ୍ପାକ୍ଟ ଆସିବ ଇକୋନୋମିରେ। ତା ସହିତ ମୋର୍ ଡିସ୍ପୋଜେବୁଲ୍ ହେବ income in their hands. Employee ଯେଉଁମାନେ ମୋର୍ ଅନ୍ ଗୁଡ୍ସ ଆଣ୍ଡ ସର୍ଭିସରେ ଖର୍ଚ୍ଚ କରୁଛନ୍ତି, ତ ସେମାନଙ୍କ ଉପରେ ଫାଇନାନ୍ସିଆଲ ବର୍ଡନ୍ ପଡ଼ୁଛି। ତେଣୁ lead to increase production, job creation and overall economic ଗ୍ରୋଥକୁ ନେଇ। ତେଣୁ it was well reported that government has sanction the payment of dearness allowance ଯେଉଁ ଏରିୟର ରହିଛି, ଯେଉଁଟାକି କ୍ରେଡ଼ିଟ୍ ହେବ ଜୁଲାଇ 2025। ଏବେ ମେ ଚାଲିଛି, ଆଉ ମାସେ ପରେ ଆପଣଙ୍କର ଆକାଉଣ୍ଟକୁ 18 ମନ୍ଥସର ଡିଏ ଏରିୟର ଆସିବ ବୋଲି ଯେଉଁଟାକି ଆପଣଙ୍କର ଆର୍ଟିକଲରେ ପ୍ରକାଶ ପାଇଛି। Department of Expenditure under the Ministry of Finance official notification ମଧ୍ୟ।
ଶୀଘ୍ର ଇସ୍ୟୁ କରିବ। ଡିଏ ଏରିୟର ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସମସ୍ତେ ପାଇବେ, ପେନସନର ମାନେ ମଧ୍ୟ ପାଇବେ, ଯେଉଁଟାକି 18 ମନ୍ଥର ଫ୍ରିଜ୍ କରାଯାଇଥିଲା ଡିଏ। ତ ଜୁଲାଇ 2025 ସୁଦ୍ଧା ନିଶ୍ଚିତ ଭାବେ ମିଳିବ, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିବ। ଇଏ ଆପଣଙ୍କର ଆର୍ଟିକଲରେ ପ୍ରକାଶ ପାଇଥିଲା, ଆପଣମାନେ ମଧ୍ୟ ଆର୍ଟିକଲରେ ଚେକ୍ କରିପାରିବେ। ତ ଡିଏ ଏରିୟର ମିଳିଲେ ନିଶ୍ଚିତ ଭାବେ ପାଖାପାଖି ଆପଣଙ୍କର 10,000ରୁ, ମିନିମମ୍ କଥା କହୁଛି, 10,000ରୁ ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ ଏରିୟର ପାଇପାରିବେ ସମସ୍ତ କର୍ମଚାରୀ। ଅଲ୍ ଇଣ୍ଡିଆରେ ମିଳିବ। ଆପଣ ସେଣ୍ଟର ଦେଲା ମାନେ ଓଡ଼ିଶାର ଯେଉଁ ରାଜ୍ୟ ସରକାର ରହିଛନ୍ତି, ସିଏ ମଧ୍ୟ ଦେବେ। ଇଏ ଥିଲା ଆପଣଙ୍କର ଡିଏ ଏରିୟରକୁ ନେଇ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଥିବ। ଆଉ କାହିଁକି ଏ ନ୍ୟୁଜ୍ ଆଣିବାର ଉଦ୍ଦେଶ୍ୟ ଥିଲା, ଆପଣମାନେ ଦେଖିଥିବେ ଟ୍ୱିଟରରେ ମଧ୍ୟ ଯେଉଁ ଜେସିଏମ୍ ଷ୍ଟାଫ୍ ସାଇଡ଼ରୁ ଯେଉଁ ଲିଡର ରହିଛନ୍ତି, ତ ସିଏ ମଧ୍ୟ ଟ୍ୱିଟ୍ କରୁଛନ୍ତି ଏବଂ ଯେଉଁ ସରକାର ସହିତ ବାରମ୍ବାର ଆଲୋଚନା ହେଇଛି ଏବଂ ସରକାରଙ୍କୁ ବାରମ୍ବାର ଡିମାଣ୍ଡ କରାଯାଇଛି ଯେ 18 ମନ୍ଥ ଡିଏ ଦିଆଯାଉ ବୋଲି। ଯେହେତୁ ପେଣ୍ଡେମିକ୍ ସମୟରେ ତାକୁ ବନ୍ଦ କରାଯାଇଥିଲା, ସେ ଠିକ୍ ଥିଲା, କିନ୍ତୁ ଏବେ ପେଣ୍ଡେମିକ୍ ଠିକ୍ ସନ୍ତୁଳନ ଆସିଯାଇଛି, ତେଣୁ ନିଶ୍ଚିତ ଭାବେ ତାକୁ ରିଲିଜ୍ କରିବା ପାଇଁ ବାରମ୍ବାର ଦାବି କରାଯାଉଥିଲା। ଯାହା ବି ହେଉ, ସରକାର ଶୁଣିକି ଆପଣଙ୍କର ଅଫିସିଆଲି ଆପ୍ରୁଭ୍ ନ ଦେଇଥିଲେ ମଧ୍ୟ ନନ୍ ଅଫିସିଆଲି ଶୁଣିବାକୁ ମିଳିଛି, ଯେଉଁଟାକି ଖୁବ୍ ଶୀଘ୍ର ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଏ ଗିଫ୍ଟ ଦେବା ପାଇଁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜି ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।